ତମେ ମତେ କୁହ, ତମେ କାହିଁ ମିଛ କହୁଥିଲ?
ଆରେ, ମୁଁ ମିଛ କହୁଥିଲି?
ହଁ।
ଆରେ, ମୁଁ ତୋ ସାଙ୍ଗରେ ଥଟ୍ଟା ମଜା ହଉଥିଲି ନା କି?
କଣ କହିଲ? ଥଟ୍ଟା? ସାନ ଭାଇ ସହିତ ଏମିତି ଥଟ୍ଟା କରାଯାଏ?
ଥଟ୍ଟା ମଜା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ହେଇ ଛାଡ଼ ମତେ, ହର୍ଷ ଭାଇ ଛାଡ଼ ମତେ, ହେଇ ମାମୁ ଛାଡ଼,
ଛାଡ଼ିଦେବ ନାଇଁ?
ଛାଡ଼।
ମାମୁ, ଏଇ ତମେ ମା ପୁଅ ଦିଟା ଯାକ ଏ ଦଲିଲ ପେପରରେ ସାଇନ୍ କରିବ, ତା ନହେଲେ ତମ ଲାଇଫଟାକୁ ପୁରା କ୍ରିଟିକାଲ କରିଦେବି, କ୍ରିଟିକାଲ।
ଗଲା ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ତୁ ମହାଦୁଃଖୀ, ମୁଁ ମହାବାହୁ। ହେଇଠି ହେଇଠି ଅନେଇଲୁ, ମୋ ଭଣଜା ହେଲା ମହାଦୁଃଖୀ। ତମ ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ତମ ବଡ଼ ଦେଉଳର 60 ଫୁଟ ଭୋଗ ଖାଉଥିଲ, ଏବେ ମୋ ଭଣଜା ତାକୁ ଖାଇବ। ତେଣୁ ଭଲରେ କହୁଛି, ଦସ୍ତଖତ କରିଦେ। ସାନ ଟୋକାଟାର ଦେଖା ଦର୍ଶନ ନାହିଁ। ତୋ ମା ଦସ୍ତଖତ କରୁନି ବୋଲି ଏମିତି ଛଟପଟ ହେଇ ମରୁଛି, ଏମିତି ଛଟପଟ ହେଇ ବି ମରିବ। ଭଲରେ କହୁଛି, ସେଥିରେ ଗୋଟେ ଦସ୍ତଖତ କରିଦେ ଦଲିଲରେ, ତା ନହେଲେ ତୁ କେବେ ମୁକ୍ତି ପାଇପାରିବୁନି।
କୋଉ ଦଲିଲ?
ହଁ, ଦଲିଲ। ଏ ଦଲିଲରେ ତମେ ମା ପୁଅ ଦି ଜଣ ଯାକ ତମ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦବ।
ହର୍ଷବର୍ଦ୍ଧନ!
ହଁ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଆବେ, ତମେ ମା ପୁଅ ଦିଟା ଦଲିଲରେ ସାଇନ୍ କରିବ ତ ବଞ୍ଚିବ, ତା ନହେଲେ ମୁଁ ତମ ଦିଟାକୁ ପୁରା କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ।
ବୁଝିଲି, ଏଇ ସମ୍ପତ୍ତି ଲୋଭ ପାଇଁ ତୁ ଆମର ଏଇ ଅବସ୍ଥା କରିଛୁ। ହେଲେ ମୁଁ ତୁ ଚକ୍ରାନ୍ତ କେବେ ବି ସକ୍ସେସ୍ କରିବାକୁ ଦେବିନି। ୟେସ୍, I must.
ଆବେ ହାଇ ଆମ, ଏଇଟାକୁ ଧର, ଏଇଟାକୁ ଧର। ଏଇଟା ମହାଗାଲୁଆ ଅଛି, ଏଇଟାକୁ ବାନ୍ଧି ରଖିଲେ ବିପଦ।
ମତେ!
ଏଇଟାକୁ ଇଞ୍ଜେକ୍ସନ
ଛାଡ଼ ମତେ! ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଠି କେହି ନିଜର ନୁହନ୍ତି, ସମସ୍ତେ ଖାଲି ନିଜର ହବାର ଅଭିନୟ କରନ୍ତି। ଏଠି ସବୁ ଛଳନା, ସବୁ ପ୍ରତାରଣା। ଆରେ ଦେଖ, ଦେଖ ରେ ଭାଇ, ଦେଖ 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 ଦେଖ, କେମିତି ସମ୍ପତ୍ତି ଲୋଭରେ ଜଣେ ଭାଇ ତା ସାନ ଭାଇ କି ନଷ୍ଟ କରିଦଉଛି। ଦେଖ, ଏଠି ସବୁ ଅବିଶ୍ୱାସ, ସବୁ ଛଳନା, ସବୁ ଛଳନା। ଆରେ କାହାକୁ କହିବି? ଆରେ କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ମିଷ୍ଟର।